ଚର୍ଚ୍ଚାରେ ସମାଜସେବୀ ହରେକୃଷ୍ଣ। ସମାଜସେବା କାର୍ଯ୍ୟରେ ଯିଏ ସଦାସର୍ବଦା ନିଜକୁ ନିୟୋଜିତ କରି ମହାବିପଦରୁ ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି, ବନ୍ୟା ହେଉ କି ବାତ୍ୟା, ଯେଉଁ ମୁହୂର୍ତ୍ତରେ ଲୋକମାନେ ଡାକନ୍ତି ସେ ପହଞ୍ଚି ନିଜର ମହାମାନବିକତା ଦେଖାଇଥାନ୍ତି। ଘଟଣାଟି ଘଟିଛି ନୀଳଗିରି ଥାନା ଅଧୀନସ୍ଥ ବାଣପୁର ଗ୍ରାମରେ। ଚନ୍ଦ୍ର ରଣାଙ୍କ ଘର ଭିତରୁ ଏକ 5 ଫୁଟ ଲମ୍ବ ବିଶିଷ୍ଟ ନାଗସାପ ଦେଖି ଉକ୍ତ ପରିବାର ବର୍ଗ ଭୟରେ ଆତଙ୍କିତ ହୋଇପଡ଼ିଥିଲେ। ପୁଣି ସେହି ଗ୍ରାମର ଶିବାନନ୍ଦ ରଣାଙ୍କ ବାଡ଼ିରୁ ଆଉ ଏକ 5 ଫୁଟ ବିଶିଷ୍ଟ ନାଗସାପ ଦେଖି ଉକ୍ତ ଅଞ୍ଚଳବାସୀ ଭୟଭୀତ ପଡ଼ିଥିଲା। ତେଣୁ ଖବର ପାଇ ହରେକୃଷ୍ଣ ରାଉତ ଉକ୍ତ ଜାଗାରେ ପହଞ୍ଚି ନାଗସାପ ଦୁଇଟି ଧରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେଣୁ ହରେକୃଷ୍ଣଙ୍କର ଏହିପରି କାର୍ଯ୍ୟକୁ ବିଭିନ୍ନ ମହଲରୁ ବେଶ୍ ପ୍ରଶଂସା କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।